Sir, hello friends, good morning, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ମୋ ଜିନିଷ ମୁଁ ଅର୍ଡ଼ର କରିଥିଲି, ପାର୍ସଲ୍ ଗୁଡ଼ାକ। ତ ସେ ଅନବକ୍ସିଂ କରିବି କରିବି ଭାବୁଥିଲି, କିନ୍ତୁ କରିବା ପାଇଁ ଟାଇମ୍ ମିଳୁନଥିଲେ। ଆଜି ମୋର ଯେତିକି ଅର୍ଡ଼ର କରିଛି ଜିନିଷ ଗୁଡ଼ାକ ମୁଁ ବର୍ତ୍ତମାନ ଅନବକ୍ସିଂ କରିବି। ଚାଲନ୍ତୁ। ତ ସାଙ୍ଗମାନେ ଦେଖ, ଏତେ ସାରା ଗୋଡ଼ି ପଡ଼ିଲା ସବୁ। ତ ସାର୍, ଛୋଟ ଅନବକ୍ସିଂ କରିବା ଷ୍ଟାର୍ଟ କରିବା। ଦେଖିବା ଏଠି କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ଟ୍ରେଣ୍ଡିଂ କାଶ୍ମୀରୀ ଚୁଡ଼ି। ଫାଇନାଲି ଚୁଡ଼ିଟା ଆଣିଲି। କାଶ୍ମୀରୀ ଚୁଡ଼ି ଟ୍ରେଣ୍ଡରେ ପୁରା ଚାଲିଥିଲା, କିନ୍ତୁ ମୁଁ ଆଣିପାରିନଥିଲି। ଆଉ ସାଙ୍ଗମାନେ, ଏଇ ଚଷମାଟା ମୁଁ ଅର୍ଡ଼ର କରିଥିଲି, ତ ଖୋଲିକି ଦେଖି ଦେଇଥିଲି ଆଗରୁ ମୁଁ, କାହିଁକିନା ରଙ୍ଗ ପ୍ରଡ଼କ୍ଟ ବି ଆସିଯାଉଛି, ପୁଣି ଆଉ ଥରେ ଫେରାଇବାକୁ ପଡ଼ୁଛି। ତ ଦେଖନ୍ତୁ, ଚଷମାଟା ପିନ୍ଧି କେମିତି ଲାଗୁଛି ତ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏଇଠି ଅଛି lipstick, Just Herb mini kids sets, 8 sets, 8ଟା ଅଛି ଏଇଠି। ବହୁତ ଛୋଟ ଛୋଟ, ଦେଖିବେ ଆପଣମାନେ। ଆରେ ଖୁଲଜା ସିମ୍ ସିମ୍, ଏପଟେ ଏମିତି ଖୋଲିବ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ମିନି, ବଢ଼ିଆ ସ୍ମେଲ୍ ଆସୁଛି ୟାର, ଚକୋଲେଟ୍ ସ୍ମେଲ୍ ଆସୁଛି। ତ ସାଙ୍ଗମାନେ, ଏଇ କଲର୍ଟା ପର୍ପଲ୍ କଲର୍ ଟ୍ରାଏ କରିବା, ଲାଇଟ୍ ପର୍ପଲ୍। ତ ସାଙ୍ଗମାନେ, ଏଇଟା ଇୟରିଂ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେଟା ଲିପଷ୍ଟିକ୍ ଅଛି ଦେଖିବା। ଚାରିଟା। ତ ସାଙ୍ଗମାନେ, ମୁଁ ନେଲ୍ସ ମଗେଇଛି। ତ ଦେଖନ୍ତୁ, ଯେତେବେଳେ ରିଲ୍ସ ସୁଟ୍ କରିବି ତ ନେଲ୍ସ ଏଇଟା ଏମିତି, କାହିଁକି ମୋର ନେଲ୍ସ ଗୁଡ଼ା ସବୁ ଘର କାମ କରି କରି ମୋ ନେଲ୍ସ ସବୁ ଖରାପ ହେଇଗଲା। ତ ଦେଖନ୍ତୁ ନେଲ୍ସ, ଏଇଟା ବି ବହୁତ କମ୍ ପ୍ରାଇସ୍ରେ ମିଳୁଛି। କାଜଲ, ଦେଖିବା ଏଠି କ'ଣ ଅଛି। ଇୟରିଙ୍ଗସ୍ ଗୁଡ଼ା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଇୟରିଙ୍ଗସ୍ ବହୁତ କମ୍ ପ୍ରାଇସ୍ରେ, 167ରେ ଇୟରିଙ୍ଗସ୍ ଗୁଡ଼ାକ। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍, ଚାରିଟା, ଚାରି ପିସ୍, 1, 2, 3, 4। ତ ଖୋଲିକି ଦେଖିବା ଏଇଟା। ମୋତେ ଏଇଟା ବେଶୀ ଭଲ ଲାଗୁଛି। ତ ଦେଖନ୍ତୁ, ଏଇଟା ଭଲ ଲାଗୁଛି ବହୁତ। ଏଇଟା ହେଉଛି ବ୍ଲାକ୍। ଏମିତି ଟାଇପ୍ର ମୋର ଅଛି, ଦିହଳ ଅଛି ଏମିତି। ସେଇଟା ବି ମୁଁ ମିଶୋରୁ ମଗେଇଥିଲି। ତାମାନେ ଏଇଟା ଶାଢ଼ୀ ଓପନ୍ କଲି। ମୋତେ ଏ କଲର୍ ବେଶୀ ଭଲ ଲାଗିଲା, ମୁଁ ସେଥିପାଇଁ କଲର୍ଟା ଅର୍ଡ଼ର କରିଛି। ମୋର ଏମିତିଆ କଲର୍ ଡ୍ରେସ୍ ବି ଅଛି, ତାକୁ ପୁରା ମ୍ୟାଚିଂ ହେଉଛି। ଜଷ୍ଟ ଏବେ ମୁଁ ଟିକେ ଖୋଲିକି ଦେଖିଥିଲି, ଟୋଟାଲ୍ ମୁଁ ଦେଖିନଥିଲି, କାହିଁକିନା ଭିତରେ କାଳେ କ'ଣ ରଫ୍ ଫଫ୍ ହେଇଥିବ, ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ ବୋଲି ମୁଁ ଏବେ ଖୋଲିକି ଦେଖିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍। ତ ସାଙ୍ଗମାନେ ଦେଖନ୍ତୁ, ଲେହେଙ୍ଗା। ଏଇଟା ହେଉଛି ଚୁନରି। ଦେଖନ୍ତୁ ଚୁନରି। ଏଇଟା ହେଉଛି ସ୍କର୍ଟଟା, ଲେହେଙ୍ଗା ସ୍କର୍ଟ। ଏଇଟା ହେଉଛି ବ୍ଲାଉଜଟା।
ସାଙ୍ଗମାନେ, ଏଇଟା ଅର୍ଡ଼ର କରିଥିଲି ମୁଁ ହଟ୍ ଏୟାର ବ୍ରସ୍। ଏଇଟା ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଉଛି। ତ ଦେଖନ୍ତୁ, hot air brush। Hair dry and styler, straightening, drying। ଚୁଟି ଜଷ୍ଟ ଟିକେ ଓଦା ଓଦା ଥିବ, ସେ ଶୁଖେଇ ବି ହେବ। ଆଉ ଷ୍ଟ୍ରେଟନିଂ, ମୋର ତ ଷ୍ଟ୍ରେଟନିଂ ହେଉନି। ଏଇଟା ମୋର କର୍ଲି ହେୟାର, ଏଇଟା ତଳକୁ ସିଧା ହେଉଛି। ଏଇଟା କର୍ଲି ହେୟାର ଏଇଥିପାଇଁ ବୋଲି ମୁଁ ଆଣିଥିଲି, କିନ୍ତୁ ଏଇ ଜିନିଷଟା ମୋର ସିଧା ହେଉନି ଏଇଥିରେ। ମୁଁ ଭାବୁଛି ଏଇଟା ରିଟର୍ନ କରିଦିଏ ବୋଲି ଭାବୁଛି। ଏଇଥିରେ ଆପଣ ଚୁଟି ଓଦା ଥିଲେ ଡ୍ରାଏ ହେଇଯିବ, ଶୁଖିଯିବ ଜଲ୍ଦି। ଏଇଥିରେ ଆପଣଙ୍କର ଷ୍ଟ୍ରେଟ୍ ହେବ। ଷ୍ଟ୍ରେଟ୍ ତ ହେଉନି ମୋର, ମୁଁ କେତେ ଟ୍ରାଏ କଲି, କିନ୍ତୁ ଅନ୍ୟ ଷ୍ଟ୍ରେଟନରରେ ଯେଉଁ ଜଳାପୋଡ଼ା ଇଏ ସବୁ ଇଏ ହେବ, ଏଇଥିରେ ସେମିତି କିଛି ନାହିଁ। ଏଇଥିରେ ଜଷ୍ଟ ଗରମ ହାବା ଆସୁଛି, କିନ୍ତୁ କରିବେ, କିନ୍ତୁ ୟୁଜ୍ କରିବେ, କିଛି ହେବନି। ଭଲ ଲାଗୁଛି, କିନ୍ତୁ ଚୁଟି ଶୁଖିବା ପାଇଁ ଭଲ ଏଇଟା। ମୋତେ ଏଗୁଡ଼ା ବହୁତ ଫୁଟେଇବା ପାଇଁ ଭଲ ଲାଗେ ଏଗୁଡ଼ାକ, କିନ୍ତୁ ରିଟର୍ନ କରିବି, ସେଥିପାଇଁ ରଖିଦେଇଛି। ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ମୋର ନୋଟିଫିକେସନ୍ ଯିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.